ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ଓଡ଼ିଆ ଫିଲ୍ମର ହୋଇଯାଇଛି ଅଫିସିଆଲ ଆନାଉନ୍ସମେଣ୍ଟ। ଆପଣମାନେ ଭାବୁଥିବେ, ପୂର୍ବରୁ ତ ରାବଣ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ସହିତ ଗୋଟେ ମିନିଟ୍ର ଟିଜର ରିଲିଜ୍ ହୋଇଯାଇଥିଲା ଓ ପୁଣି ଥରେ ରାବଣ ଫିଲ୍ମର ଆନାଉନ୍ସମେଣ୍ଟ କେମିତି ହୋଇଛି? ତ କଥା ହେଉଛି ଯେ ପୂର୍ବରୁ ଏହି ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମକୁ ତାପସ ସରଗରିଆ ଡାଇରେକ୍ଟର ଡାଇରେକ୍ଟ କରିଥାନ୍ତି। ହେଲେ ହୋଇପାରେ ଯେ କିଛି କାରଣ ପାଇଁ ରାବଣ ଫିଲ୍ମ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନର ଫ୍ରେଶ୍ ଅପଡ଼େଟ୍ ଅନୁଯାୟୀ ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମକୁ କର୍ମ ଓଡ଼ିଆ ଫିଲ୍ମର ଡିରେକ୍ଟର ଅନୁପମ ପଟ୍ଟନାୟକ ଡିରେକ୍ଟ କରିବାକୁ ଯାଉଛନ୍ତି। କର୍ମ ଓଡ଼ିଆ ଫିଲ୍ମର ବହୁତ ବଢ଼ିଆ ସକ୍ସେସକୁ ଆଖି ଆଗରେ ରଖି ପୁଣି ଥରେ ଅନୁଭବଙ୍କ ସହ ଡିରେକ୍ଟର ଅନୁପମ ପଟ୍ଟନାୟକ ଫିଲ୍ମ କରିବାକୁ ଯାଉଛନ୍ତି। ଅନୁଭବଙ୍କ ଏହି ରାବଣ ଫିଲ୍ମର ଟିଜର ଆସିବା ପରଠୁ ପ୍ରାୟତଃ ସମସ୍ତ ଓଡ଼ିଆ ସହିତ ନନ୍ ଓଡ଼ିଆ ସିନେମା ଦର୍ଶକମାନେ ମଧ୍ୟ ରାବଣ ଫିଲ୍ମ ପାଇଁ ବହୁତ ହି ଏକ୍ସାଇଟେଡ଼ ରହିଥିଲେ। ବର୍ତ୍ତମାନ ତ ପୁରା ଅଫିସିଆଲି ରାବଣ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଯାଇଛି। ରାବଣ ଫିଲ୍ମର ଆନାଉନ୍ସମେଣ୍ଟ ସହିତ ଗୋଟେ ପୋଷ୍ଟର ରିଲିଜ୍ କରାଯାଇଛି। ପୋଷ୍ଟର ଦେଖି ଜଣାପଡ଼ୁଛି, ଆସନ୍ତା ବର୍ଷ ଦଶହରା ଅବସର ଉପଲକ୍ଷେ ଅନୁଭବଙ୍କ ରାବଣ ଫିଲ୍ମ ରିଲିଜ୍ ହେବ।
ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ।
ସୁପରଷ୍ଟାର ଅନୁଭବ ମହାନ୍ତି ଓ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ରାବଣ ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।